ଓଡ଼ିଶାରେ ଆଜି 2000 ତଳକୁ ଖସିଲା ସଂକ୍ରମଣ। 24 ଘଣ୍ଟାରେ 1948 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 480 ଆକ୍ରାନ୍ତ। ଦିନକରେ 67 ଜଣଙ୍କର ଜୀବନ ନେଲା ମହାମାରୀ। ଭୁବନେଶ୍ୱର ବରିମୁଣ୍ଡ ବାଲିଯାତ୍ରା ପଡ଼ିଆରେ ଅଧା ପୋତା ମୃତଦେହ ଠାବ। ବାଲି ଖୋଳି ମୃତଦେହ ବାହାର କରିବା ପାଇଁ ଚାଲିଛି ଉଦ୍ୟମ। କେହି ହତ୍ୟା କରି ପୋତି ଦେଇଥିବା ସନ୍ଦେହ। ସ୍ପେଶାଲ ସ୍କ୍ୱାଡ୍ ସହ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ସସ୍ପେନ୍ସ। ଅଜ୍ଞାତବାସରେ ଥିବା ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ଓଆଇସି ମମତା ପଣ୍ଡାଙ୍କୁ ଜେରା କରିବ ପୋଲିସ। ସେପଟେ ବିଦ୍ୟାଭାରତୀ ମମତା ପଣ୍ଡାଙ୍କ ସମ୍ପର୍କକୁ ନେଇ ମୁହଁ ଖୋଲିଲେ ମମତାଙ୍କ ଶ୍ୱଶୁର। ଆଜିଠୁ ଯନ୍ତର ମନ୍ତରରେ ଗର୍ଜିବେ ଅନ୍ନଦାତା। ଦିନ 11ଟାରୁ ସନ୍ଧ୍ୟା 5ଟା ଯାଏଁ ଚାଲିବ କୃଷକ ସଂସଦ। ଯନ୍ତର ମନ୍ତରରେ ସାଧା ଧାରଣା ଦେବେ 200 ଚାଷୀ ନେତା। ସିଂଘୁ ବର୍ଡରରୁ ଆନ୍ଦୋଳନରତ ଚାଷୀଙ୍କୁ ଆଣିବ ପୋଲିସ। ଆଜି ରଥ ଉପରେ ଶ୍ରୀଜୀଉଙ୍କ ଅଧର ନୀତି। ଅଧର ଉଚ୍ଚ 9ଟି ତୁମ୍ବାକୃତି ମାଟି ପାତ୍ରରେ ପ୍ରସ୍ତୁତ ହେବ ପଣା। ଭୋଗ ସରିଲା ପରେ ରଥ ଉପରେ ଭଙ୍ଗା ହେବ ହାଣ୍ଡି। ସୁନାବେଶରେ ଦର୍ଶନ ଦେଲେ ରଥାରୂଢ଼ ଚତୁର୍ଦ୍ଧା ମୂରତି। ଏବଂ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତ ଆଶଙ୍କା। 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସେପଟେ ପ୍ରବଳ ବର୍ଷାରେ ମୁମ୍ବାଇର ହାଲ ବେହାଲ।